ମାନେ ଡାବରଖୋଲ ଆସିକି ଖାଇବାକୁ ବି ସୁବିଧା ନାହିଁ। ଆମ ପିଲାମାନେ କେମିତି ଖାଉଛନ୍ତି, କେମିତି ଗରମ ଗରମ ଭାତକୁ ଅଣ୍ଡା ତରକାରୀ। ସେ ଗୋଟେ ପିଲା ଡିସ୍ରେ ଖାଇବାକୁ ଯାଇଲାଣି, ବବୁଲୁ ଆମର। ଖଟା ଖଟା ଆମ୍ବୁଲ ରାଇ, ଆମ୍ବୁଲ ଡାଲମା ଡାଲମା। ଦେଖ ମସଲା ଦେଖ, କୋଉଟା ଘଣ୍ଟା ହଉଛି ବି ଦେଖ। ମାମୁଁ, ଦେଖେଇଦେଲୁ କଣଟା ଘଣ୍ଟା ହଉଛି? ବାଉଁଶ। ଏ ପିଲାମାନେ କେମିତି ହଉଛନ୍ତି କେମିତି। ହର ହୀରା ହୀରା ଲାଲ ତୁମାର ହୀରା ଲାଲ। ଆଜି ଆମ ଅଣ୍ଡା ଭୋଜି ହବ, ସ୍ପେଶାଲ ଅଣ୍ଡା ଭୋଜି ହବ। ଡାବରଖୋଲ ଯାଉଛି ବୁଲିବା ପାଇଁ। ମୁଁ ଯାଉଛି, ମାମୁଁ ଆମ ସାଙ୍ଗେ 10 ଜଣ ମିଶିକି ଯାଉଛୁ ଛୋଟ ବେଳ ହେଇକି ଗୋଟାଏ ଅଟୋରେ।
ଜିଲ୍ଲାପାଳ କଟକଙ୍କ ଦ୍ୱାରା ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ସେ ସଉଦା ସବୁ କିଣା ହଉଛି ଆମର ଏଇଠି।
ଆପଣମାନେ ଧାର୍ଯ୍ୟ ତାରିଖ, ସମୟ
ବବୁଲୁ ଆମ ସାଙ୍ଗେ ମିଶି ଯାଇଛି ଆଜି। ସେ ବିନା ପିଆଜ ରସୁଣ ବାଡ଼ା, ଆମର ସାଧା ପାଟିଟା, ଖାଲି ଆଳୁ ସିଝା ଖାଲି ଖାଇବ।
ଦିଟା କୁରୁକୁରେ।
ଅଞ୍ଜନ ତା ବସ ନେଇକି ଆଇଛି ହାରି ଗୀତ ଫିତ ବଜେଇବ ବୋଲି। ନାଚ ଇଏ ବି ଆଇଛି।
ଅନ୍ତର୍ଗତ ସମସ୍ତ
ଏଇଠି ଅଛୁ। ଆମେ ଯାଉଛୁ କରିବାକୁ ଆଡ଼େ।
ଭାଙ୍ଗୁଡ଼ାଟା।
ଜଣାଇ ଦିଆଯାଉ।
ପଳେଇ ଯାଉଛୁ ଆମେ।
ଆସନ୍ତା
ଆମେ ଯାଉଛୁ ଫିଷ୍ଟ କରିବାକୁ। Happy New Year 2020।
ଏ ଟୋକା ଆମ କହିଦେଲା। ଏ ସଉଦା ନେଇକି ଆସିଲୁଣି ଟୋକା ଆମ ସବୁ ଖଲି।
ଖଲି, ଆଳୁ, ମସଲା ସବୁ ଆମେ।
ଏବେ ଚାଉଳ କାଇଁ?
ଚାଉଳ।
ଚାଉର।
ଏଟା ଧରିଛୁ ଗୋଟା ଗଳି ପଡ଼ିବ ରେ, ଏଇ ଚାଉଳଟା ଗଳି ପଡ଼ିବ।
ହଁ, ନେଇକି ପନିପରିବା ନେଇକି ଆଇଲି।
ଫଟେଇଦେଲା ଏ ବାଳ।
ଆବେ ଖଲି ଆଉ ଦି ତିନିଟା ଏକ୍ସଟ୍ରା ଆଣିଥା।
ଫଟେଇଦେଲୁ କଣ ଖଲି? ଆ ଫଟା ଖଲି ଗୁଡ଼ା କଣ ଅଛି?
ଫଟା ଖଲି।
ଦି ପଟୁ ଫାଟି ଯାଏ ସବୁ।
ଏଗୁଡ଼ା କୋଉ ଖଲି ଆଣିଛ ଫାଟି?
ଯାକ ଭାଇର ଫଟା ଖଲି ଗୁଡ଼ା କଣ ଦିନ ସାନ ଭଲ।
କହିଲା ମାଗଣା ଦେଲ, ଆଉ ଖଲି ଏକ୍ସଟ୍ରା ଦିଅ ତମେ।
ମାଗଣା ଦେଇଛନ୍ତି।
ତାକୁ କହିବୁ, କହିଲା ମାଗଣା ଖଲି ଆଉ ଏକ୍ସଟ୍ରା ଖଲି ଦିଅ ତମେ, ଆଉ ସବୁ ଫାଟି ସବୁ।
ଆଉ ଖଲି ଆଣିଲ ପତର ଖଲି।
ଯାଉଛୁ କୋଉଟାରେ ଦେଖିବା, ଆମେ ଅଟୋରେ ଯାଉଛୁ। ଅଟୋ ଦେଖୁଥା, ଏଇ ପିଲାଟା କେତେ ଯାଉଛି। ଅଟୋ ପଛ ଗୋଟେ ବଇଛୁ, ଖୋଳି ଖୋଳି ଯାଉଛୁ, ଦେଖିପାରୁଥିବେ।
ଗୋଟେ ମୁଣ୍ଡିଆ ଏବେ ପାର କରିଦେଇଛୁ। ଆହୁରି ଏମିତି ସାତଟା ମନ ଆଉ ଅଛି। ସାତଟା ମୁଣ୍ଡିଆ ପାର କଲା ପରେ ଆମେ ଯିବୁ, ସେଇ ଜାଗାରେ ପହଞ୍ଚିଯିବୁ। ଜୟ ଶ୍ରୀରାମ।
ଆମେ ଡାବରଖୋଲ ଯାଉଛୁ ଭୋଜି କରିବାକୁ।
ହାଇ ଗାଇସ୍।
ଦିଟା ତିନିଟା ମୁଁ ଦେଖଉନୁ ଆଜ୍ଞା। ଦିଟା ତିନିଟା ହେଇଛି ଆମ ଦେଖ, ଖଲି ଅଣ୍ଡା ଫଣ୍ଡା ହେଇଛି।
ଅଣ୍ଡା।
ଅଣ୍ଡା ଭୋଜି ହବ ଆଜି, ସ୍ପେଶାଲ ଅଣ୍ଡା ଭୋଜି ହବ ଡାବରଖୋଲ ଝରଣା ସାଇଡରେ।
ଏଇ ଡାଲାଟା ଆଣିବ।
ମଦନ ଧଇଲା ଆଜ୍ଞା ପୁଳା।
ମଦନ କେମିତି ଧଇଲା?
ଏନ୍ ଧଇଲା ପୁଳା।
ପୁରା ଧରି ଖାଇଦେଲା ମାମୁଁ ପରା। ଖାଲି ହାଁ ହାଁ ହଉଛି ଖାଇବ ବୋଲି ଏ ପିଲାଟି ବେଶୀ।
ପାଇଲେନି ନା। ଏଇଠି ବାଡ଼େଇ ଦେଇଥିଲି ପକା ଯାଇ ଗାଡ଼ି। ହ୍ୟାଲୋ ଗାଇସ୍, ଆମେ ଏବିକା ଡାବରଖୋଲ ଜଙ୍ଗଲ ଭିତରେ ଆମେ ଅଛୁ ପୁରା। ଆଉ କୋଉଠି ହବ ଡାବରଖୋଲ। ହ୍ୟାଲୋ ଗାଇସ୍, ଏଇ ମୁଣ୍ଡିଆ କରରେ ଗୋଟେ ଗାଁ ଅଛି। ହ୍ୟାଲୋ ଗାଇସ୍।
ପହଞ୍ଚିଗଲୁ ଡାବରଖୋଲରେ। ଏଇ ଡିସ୍ ଫିସ୍ ଧରିକି ଚାଲିଲୁ ଆମେ। ସେପଟେ ଗୁଡୁ ଫୁଡୁ ସବୁ ଆଇଲେଣି ଆମର ସବୁ। ଅଣ୍ଡା ହଉଛି କ'ଣ ନେବେ ବୋଲି ସବୁ ଟେକା ଟେକି କରୁଛନ୍ତି ସବୁ। ସିଏ କହୁଛି ମୋଟା ଧରିବି, ସିଏ କହୁଛି ଏଟା ଧରିବି। ଅଣ୍ଡା ଟେକି ଧରିନାହାନ୍ତି କି? ଅଣ୍ଡା ଟେକି ତପନ ଧରିଛି। ଆରେ ପାଣି ଡମଟା ଟେକିକି ଆଣ। ଏଠି ସବୁ ବାଡା ଆଡ଼େ ସବୁ ଟେକିକି ନେଇକି ଯିବେ ବୋଲି ଗୁଡ଼ାଏ ବାଟ। ମୋ ମାମୁଁକୁ କ'ଣ ନେବ? ମାମୁଁ, ତୁ କ'ଣ ନେବୁ ଟେକି? ଆରେ ମୋ ମାମୁଁ କ'ଣ ଧରିନି କ'ଣ କିଛି?
ଏଇଟା ଆମେ ଦି ଜଣ ଧରିଛୁ ଆଉ ଭାଇଚାରା।
ସେ ଭାଇଚାରା କହି ଦି ଜଣ ଗୋଟେ ଧରୁଛନ୍ତି। ଡାବରଖୋଲ ପହଞ୍ଚିଗଲେ, ନେଟୱାର୍କ ଫେଟୱାର୍କ କିଛି କାମ କରୁନି। ମୁଁ ଥିବେ ଏଇଠି ଆଗକୁ ପାର୍କିଂ ହେଉଥିଲା। ଥିବେ ତପନ ଅଣ୍ଡା ଟେଟା ନେଇକି ଆସିଲେଣି।
ଗୁଡୁ ପାଣି ଧରିଛି, ଗୁଡୁ ଆଡକୁ ଟିକେ କ୍ୟାମେରା।
ବୋପା ମା। ଆମ ଗୋଟେ ଗାଡ଼ିରେ ଆମେ ଆସିଛୁ 12 ଜଣ ପାଖାପାଖି।
ସେଇଟା କହୁଛି, ସ୍କର୍ପିଓ ଆମେ ନେଇକି ଆସିବା।
ଓ ନାଇଁ ନାଇଁ।
ନା, ଅଧାଟା ଭିତରୁ ଧରିବୁ, ଅଧାଟା
ଏବେ ଚାଲ ଆଗକୁ ଚାଲ, ବାଟ ଦେଖିବୁ ତମକୁ ଆମେ।
ଚଟୁ କାଇଁ?
ଗାଧେଇ
ମଟନ ବିରିୟାନୀ ଆମର।
ଆଜି ଆମର ସ୍ପେଶାଲ ଅଣ୍ଡା ଭୋଜି ହବ ଆମର।
ମଟନ ବିରିୟାନୀ।
ନାଇଁ ନାଇଁ, ମାମୁଁ ମିଛ କହୁଛି, ମଟନ ବିରିୟାନୀ ହବନି, ସ୍ପେଶାଲ ଅଣ୍ଡା ଭୋଜି ହବ ଆମର।
ଆଇଛନ୍ତି ଦେଖନ୍ତୁ।
ଏଠି ଭାଇମାନେ ଭୋଜି ଭୋଜି କରିକି ଯାଉଛନ୍ତି ଯିବା ଉପରେ। ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ଦେଖ, ଇଏ ଖାଲି ହସୁଛନ୍ତି ଖାଲି। ଇଏ କାଦୁଅ ମୁଖ ରୋଡ ଆମର। ନା ନା, ଆସିବନି, ଇଆଡ଼େ ଆସିବ।
ଫାଟିଗଲାଣି।
ଦେଖ, ଏ କେତେ ବଡ଼ ଗୁମ୍ଫା, ଜଙ୍ଗଲ ଏତେ ପଶିକି ଏଣ୍ଟ୍ରି କରିବୁ ଆମେ। ପାଣି ଫାଣି ଅଛି ସୁବିଧା ଆମର। ଦେଖ, ମାମୁଁ ଖୁସି ଡେଉଁଛି କେମିତି।
ଭାଇ, ଗୁଡୁ ଅବସ୍ଥା କଣ?
ଗୁଡୁର ଅବସ୍ଥା କେମିତି ହେଲାଣି ପାଣି। ଗୋଟେ ଛୋଟ ପିଲାଟା ପାଣି ନେଇକି ଯାଉଛି, ମତେ ନା ଫାଡ଼ି ଫୁଡ଼ିକି ପଡ଼ିଗଲା। ଏ ଭାଷା କହୁଛ କଣ? ଦେଖ, ଗୋଟେ ଭେଣ୍ଡା ପିଲାଟା ମାମୁଁ ମୋର, ସିଏ ଖାଲି ପାଦେ ଖାଲିରେ ଯାଉଛି, କିଛି ନେଇକି ଯାଉନି। ଛୋଟ ପିଲା ସବୁ ଜିନିଷ ଧରି ପକେଇଛନ୍ତି। ଏ ବୁଲିଲୁ ବୁଲିଲୁ।
ପିଠା ଚଟୁ ଆସିନି ଆଉ କଣ?
ଆମ ଗୋଟେ ପିଠା ଚଟୁ ଆସିନି। ଆମ ଗୋଟେ ନୂଆ ମାନେ ଷ୍ଟାଇଲିଶ ରୋଷେଇ ହବ, ଯେହେତୁ ପିଠା ଚଟୁ ଭୁଲି ଯାଉ ସବୁ କିଛି ଆମେ। ଅଣ୍ଡା ପିଠା ଚଟୁ ପାଇଁ ଆମର ବ୍ୟବସାୟ। ହେଇଠି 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 ଆଣେ, ହେଇଠି ଆଣେ। ଆବେ ଏଇଠି ଏଇଠି ପୁଷ୍ପା, ଆବେ ଏଇଠି ମୋର ଅଛି। ଆରେ ଏଇଠି ଅଛି, ଦେଖୁନୁ। ଆରେ ଏଇଠି ନା ପିଠା ଚଟୁ ଆମେ ଆଣିନୁ। ଆମେ ଆମ ପିଠା ଚଟୁ ପାଇଁ ବ୍ୟବସ୍ଥା ହେଉଛି, ଯେହେତୁ ଡଙ୍କି ଫଙ୍କି ଆଣିନୁ, ଯେହେତୁ ଅଣ୍ଡା ଭୁଜିଆ ହବ, ଅଣ୍ଡା ତରକାରୀ ହବ, ଆଉ ଘାଣ୍ଟା ଘାଣ୍ଟି ପାଇଁ ସୁବିଧା କିଛି ନାହିଁ ଆମର। ଜଙ୍ଗଲି ଷ୍ଟାଇଲ ରୋଷେଇ ହବ। ଆମର ଆଉ ତିନି ଚାରିଟା ପିଲା ଆସୁନାହାନ୍ତି, ପଛରେ ସେ ରହିଗଲେଣି। ଦେଖ, ଏଇ ଝରଣା ଦେଇକି ପାଣି ଆସୁଛି। ଦେଖ, ଇଏ ହାଣିବା ପାଇଁ ଖଲି ଚିନ୍ତା କଲାଣି ସିଏ।
ଆମର ଭାଇର କାଠିଆଲ ଧନ୍ଦାରେ।
ବାସ। ଏଇଟା ଆମ ଆଜି ଡଙ୍କି ହବ। ମାନେ ଡଙ୍କି ନାହିଁ କି ପିଠା ଚଟୁ କିଛି ଆଣିନାହାନ୍ତି, ସବୁ ଆଣିଛି, ଡିସ୍ ଫିସ୍ ସବୁ ଆଣିଛି, ଦେଖିବାକୁ କିଛି ଆଣିନାହାନ୍ତି। ଆରୁ ଆସିନି ବୁଲିବା ପାଇଁ ଆମର ଏଠି। ଆମେ ତ ଲୋକାଲ ଲୋକ, ଆମେ ଆଇଛୁ ଭୋଜି କରିବାକୁ, ସେ ଆଇଛନ୍ତି ଖାଲି ବୁଲାବୁଲି କରିକି ଯିବାକୁ। ଆମେ ଯେହେତୁ ଖଣତି କିମ୍ବା ଡଙ୍କି ଫଙ୍କି କିଛି ଆଣିନୁ, ଏଇଟା ଆମେ ପ୍ରସ୍ତୁତ କରୁଛୁ ରୋଷେଇ କରିବାକୁ। ଏଇଟା କେମିତି କ'ଣ ହେବ ତ ଆମେ ଜାଣିନୁ ରୋଷେଇଟା, ଦେଖିବା। ଗୋଟେ ଭିଡ଼ିଓଟା ଦେଖିବ, ଭିଡ଼ିଓଟା ଦେଖିଲେ ତମେ ଜାଣିବ କେମିତି କ'ଣ ରୋଷେଇ ହେଉଛି। ଆଉ କ'ଣ କହିବି?
ବୁଲାବୁଲି କରି ମଜାମସ୍ତି ଜାଗା ହେବି ଉପରେ ହେଉଛି। ତାପରେ ଆମର ରୋଷେଇବାସ ସରିଲା ପରେ ଖାଇବା ପିଇବା ହେବ ଛେଞ୍ଚ ଉପରେ। ତାପରେ ଯାଇକି ଆମେ ଗାଧା ପାଧା କରିବୁ ଆସିକି, ତାପରେ ଖାଇ ପିଇକି ଘରକୁ ଯିବୁ। ମଜାମସ୍ତି ବହୁତ କରିବୁ। ଆଗକୁ ଅଛି ଆମ ନେକ୍ସଟ ବ୍ଲଗ୍ ଦେଖିବେ।
ଆଗରେ ଭାଇ ଆମ ରୋଷେଇ ଫୋଷେଇ କରି ଖାଉଛନ୍ତି। ଆମେ ଭାବିଛୁ ସିଧା ଆମେ ଝରଣା ପାଖରେ ରୋଷେଇ କରି ଖାଇବୁ ବୋଲି। ଆଗରେ ସାନୁ କିଛି ମାନୁନି, ନୂଆ ପିଲା ସିଏ ଆମର ରଡ଼ିକି ଯାଉଛି ଆମ ଆଗେ ଆଗେ। ପଛରେ ଆମ ପୁଷ୍ପା, ମାମୁଁ ଆଉ ବବୁଲୁ, ତପନ। ଦେଖ, ପାଣି ବାହୁବଲି ହେଇଯାଇଛି। ବାହୁବଲି ସୁଟିଂ କରିବାକୁ ଡକା ହେଇଛି ତପନକୁ, ଭୁବନେଶ୍ୱର ଆସିଛି। ଲାଷ୍ଟକୁ ଗୁଡୁ ଅଣ୍ଡା ନେଇକି ଯାଉଛି, ପଛରେ ଆଉ ତିନିଟା ପିଲା ଆଉଛନ୍ତି ଆମର। ସନ୍ଧ୍ୟା 4ଟା ପାଖାପାଖି ହେଲାଣି, ଗଛ ବୁଦା ଡେଇଁକି ଯାଉଛନ୍ତି ଭୋଜି କରିବାକୁ। ଦେଖନ୍ତୁ ଭାଇ, ଆଗେ ସବୁ ବାହୁବଲି ସବୁ ଯାଉଛନ୍ତି ଆମ ପିଲା ସବୁ। ଦେଖୁଛ, ଗଛ ବୁଦା ପଡ଼ିକି ଭାଙ୍ଗି ଯାଇଛି। ଅମିତ ବହୁତ କଷ୍ଟରେ ଯାଉଛି। ଅମିତ ଚାହିଁଥିଲେ ଗଛ ଫଛ ଟେକି ଫୋପାଡ଼ି ଦେଇଥାନ୍ତେ, ସେ କହିଲା ନା, ଫୋପାଡ଼ିବନି ଗଛ ଫଛ। ପର୍ବତ ଚଢ଼ିକି ଯାଉଛନ୍ତି ପିଲା ଆମର ଭୋଜି କରିବାକୁ। ଦେଖୁଥିବେ ଝରଣାଟା ଆମର।
ପାଣି ଗଡ଼ିକି ଯାଉଛି ଏପଟେ।
ପାଣି ଗଡ଼ିକି ସବୁ ଯାଉଛି ସବୁ। ଉପରେ ଦେଖ ମୁଣ୍ଡିଆଟା ଦେଖୁଥିବ। ଆମ ପିଲା ବହୁତ କଷ୍ଟ କଲେଣି। ଅଞ୍ଜନ ଭୁବନେଶ୍ୱର ଆଇଛି, କହିଲା ମୁଁ ଡାବରଖୋଲ ମୋ ଜୀବନରେ ଦେଖିନି, ତାକୁ ଆମେ ନେଇକି ଆଇ ଦେଖିବାକୁ ତାକୁ ଆମେ। ପାଣି ବୋତଲ କେତେ। ହଁ, ପିଲା 20 ଆମ ଚାଲି ଚାଲି ଯାଉଛନ୍ତି, ହେଲେ ବାହୁବଲି ବାହୁବଲି। ଭୁବନେଶ୍ୱର ଟୋକା ଜିମ୍ ଫିମ୍ କରୁଛି ନା, ଆମର ଜିମ୍ ସେଣ୍ଟର ଜଏନିଂ କରୁଛି, ଜିମ୍ କରୁଛି, ସେଇଥିପାଇଁ ଆମେ ଟେକିକି ନେଇକି ଯାଉଛି ମୁଣ୍ଡିଆରେ। ନା ସବୁ ଜିମ୍ ଟୋକା ହାର ମାନିଗଲା, ଖାଲି ପାଣି ବୋତଲ ବାହୁବଲି ନେଇକି ଯିବ। ଲାଷ୍ଟକୁ ଗୁଡୁ ଆମ ହାର ମାନିଲାଣି ପାଣି ଡମ୍ ଟେକିକି। ଏବେ ମୋହନ ଆମ ଏଣ୍ଟ୍ରି ଗଲା। ଏବେ ଗୁଡୁକୁ ତାକୁ ସିଷ୍ଟମ୍ ଦିଆହେଲା, ଗାମୁଛା ମୁଛା ପକେଇକି ଟେକିବ ବୋଲି। ବାହୁବଲି ଲେଖା ଯାଉଛନ୍ତି ସମସ୍ତେ ଆମ ଆଗରେ, ପଛରେ ମୁଁ ରହିଛି, ସେ ଗୋଟେଇକି ନେଇକି ଯାଉଛି। ଦେଖୁଥିବେ, ମାନେ ହାତୀ ବି ହଗି ଛତୁ କରିଦେଇସିନି।
ଦେଖୁଥିବେ, ଏହା ସବୁ କ'ଣ ପଡ଼ିଛି? କ'ଣ ପଡ଼ିଛି? ହାତୀ ଗୁହ ସବୁ ପଡ଼ିଛି ସବୁ ମାନଙ୍କରେ। ମାନେ ହାତୀ ଆଉଛନ୍ତି ଆଣେ, ଡେଲି ଆଉଛନ୍ତି ହାତୀ। ଆମେ ତଥାପି ରିସ୍କ ନେଇକି ଆମେ ଆଇଛୁ। ଆମେ ତଥାପି 3ଟା 15 20 ହେଲା ପହଞ୍ଚିଲୁ। ଭୋଜି କରିବୁ, ଖାଇବୁ କେତେ, ଯିବୁ କେତେ, ତା ଫାଇନାଲ୍ ହେଇନି ଯାକେ ଆମର। ତଥା ଆମେ ରିସ୍କ ନେଇକି ଆମେ ଯାଉଛୁ ଉପରକୁ। ଆଉ କେତେ ବାଟ ଅଛି ବି ଆମେ ଜାଣିନୁ। ଭାଇ, ଦେଖୁଥିବେ ଇଏ କେତେ ପାହାଡ଼। ହେ ପ୍ରଭୁ, ଆଉ କେତେ ବାଟ ଅଛି ଆମେ ଜାଣିନୁ। ପାହାଡ଼ ଚଢ଼ିକି ଆମେ ଯାଉଛୁ ଡାବରଖୋଲ। ଆମ ଧଜିଆ ଉଡ଼ିଗଲାଣି। ଅଧେ ପିଲା ଆମ ଆଗରେ ପଳେଇଲେଣି, ଅଧେ ପିଲା ପଛରେ ଅଛନ୍ତି। ଖାଲି ଆମେ ତପନ ମୁଁ ଅଛୁ। ଆମ ପିଲା ଆଗରେ ଅଧେ ଗଲେଣି ଭାରି, ପଛରେ ଅଧେ ଅଛନ୍ତି। ଆମେ ମଝିରେ ଅଛୁ, ଆମ ପାଖରେ ଆଉ କିଏ ନାହାନ୍ତି। ଆମେ ପାଣି ଆସୁନି, ଭୋଜି କରିବୁ କେମିତି? ଆମେ ତ ବାଟ ଜାଣିନୁ। ହଁ, ପାଇଲା ପାଇଲା ଭାଇ, ଝରଣା ପାଇଲା, ଝରଣା ପାଖରେ ଅଛି। ଆଉ ଯେହେତୁ ପାଣି ଆବାଜ ଶୁଭୁଛି, ପାଇଲା ଦେଖ। ଆମ ପାଖରେ କେହି ନାହାନ୍ତି। ଆମେ ଦୁଇଟା ପିଲା ସାହସ କରି ଆମେ ଆଗରେ ଆଇଛୁ। ପଛରେ ବବୁଲ ଦେଖ ଆଗରେ ପହଞ୍ଚିଲେଣି ଝରଣା ପାଖରେ। ଫାଇନାଲ ଝରଣା ଯେହେତୁ ପହଞ୍ଚିବ, ଏଠି ଆମେ ଭୋଜି ଫୋଜି କରିବୁ। ଏ ଝରଣା ପାଖକୁ ଚାଲୁନ ଭାଇ। ଦେଖ, ଫାଇନାଲ ଝରଣା ଆସିକି ପହଞ୍ଚିଗଲୁ ଆମେ।
ସେପଟା ସେଟା ଛୋଟଟା, ତମେ ଯୋଉଠି ଗାଧଉଥିଲ ସେଇଠି ଗାଧ।
ଉପରେ ଦେଖିକି ଆମେ ଆସିବୁ। ଏ ଛୋଟ ଝରଣା ଉପରେ ଯଦି ଝରଣା ଥିବ, ଉପରକୁ ଯିବୁ ଆମେ ଭୋଜି କରିବାକୁ। ଆମେ ତ ଜାଣିପାରୁନୁ ବାଟ ଘାଟ, ଏଠୁ ଫାର୍ଷ୍ଟ ଟାଇମ୍ ଆଇଛୁ ଯେହେତୁ। ଆରେ ଏଟା ନୁହଁ ରେ, ଏଟା ନୁହଁ, ଆଉ ଉପରେ ଅଛି ଗୋଟେ। ଦେଖୁଥିବେ, ଝରଣାଟା ପାଖରେ ଆମେ ଆସିଛୁ ଭାରି। ଲେଠେଇ ନୁହଁ, ଆଉ ଗୋଟେ ଝରଣା ଅଛି କେଉଁଠି ଗୋଟେ, ଆମେ ତାକୁ ଖୋଜି ତାଡ଼ିକି କାଢ଼ିବୁ ଆମେ। ଏଇଟା ନୁହଁ, ଏଇଟା ଛୋଟିଆ ଜାଗାଟି। ଏଇଟା କି ଉପରଟା କିରେ?
ଏଇଠି ତ ଆମେ ଆଇଥିଲୁ ଥରେ କରିଥିଲୁ।
ମୁଁ ତ ଲାଗୁଛି ମୁଁ ଏଇଠିକି ଆସିଥିଲି ବୋଲି।
ମୁଁ ତ ଉପରେ ଆଉ ଗୋଟେ ଅଛି ନା କ'ଣ?
ହେଲେ ଏଇଠି ଆସିକି ପୁରା ହଇରାଣ ହେଇଗଲୁଣି। ଉପରେ ଅଛି କି ନାହିଁ ଆମେ ଜାଣିନୁ। ଆମେ ଦେଖ, ଏଇଟା ଛୋଟିଆ ଝରଣାଟା। ଏବେ ଆମେ ଉପରକୁ ଯିବୁ। ଆମେ ଭୁଲ ଭାଲେ ତଳକୁ ଆଇଛୁ ଭାରି। ଏଠି ଆମେ ଭୋଜି କରିବୁନି, ଉପରକୁ ଯିବୁ। ଯେହେତୁ ଆଗେ ଯେଉଁ ଅମିତ ଯେଉଁ ଯାଉଛି ପିଲାଟା, ସିଏ ପୁରା ବାଟ ବାଟ ଦେଖିଛି। ମୁଁ ଦୀର୍ଘ 2-3 ବର୍ଷ ହେଲା ଏଠିକି ଆସିନି। ଏବେ ଭୁଲ ଭାଲେ ଆଇଛୁ ଭାରି, ପୁଣି ଉପରକୁ ଯିବୁ ଆମେ। ଦେଖ କେମିତି ଚଢ଼ିକି ଆସୁନି ପିଲା ଆମର, ବହୁତ କଷ୍ଟରେ ଆସୁନି। ଆଗରେ ଆମ ପିଲା ଗଲେଣି ଉପରକୁ। ଭାଇ, ଦେଖୁଥିବେ, ଇଏ ପା ତିଖ। ଭାଇମାନେ, ଦେଖୁଥିବେ କେତେ ନଟି ବୁଦା ଆମେ ପଶିକି ଯାଉଛୁ ଆମେ। ଆଗେ ସବୁ ପିଲା ପଳେଇଲେଣି, ପଛରେ ପିଲା ଆସୁଛନ୍ତି ସବୁ। ଖାଲି ମାମୁଁର ମୋର ଅଛୁ। ଆଉ କେତେ ବାଟ ବି ଆମେ ଜାଣିନୁ। ତଳେ ଗୋଟେ ଝରଣା ଗଲା, ସେ ଉପର ଝରଣା ପାଖାପାଖି ପହଞ୍ଚିଲୁ ଆମେ। ଆଗରେ ଆମ ମାମୁଁ ଯାଇଛି ହେରି, ପଛରେ ପିଲା ଆଉଛି ଆମର। ଦେଖୁଥିବେ କେତେ ଉଞ୍ଚା ସେଇଠି ଝରଣାଟା। ଗାଧଉଛନ୍ତି ପିଲା ଆମର।
ହ୍ୟାଲୋ, ଚାଲୁନୁ।
ସେଠି ଗାଧଉଛନ୍ତି ଦେଖ ଝରଣା ସାଇଡ଼ରେ।
ଚାଲୁନୁ।
ଆମେ ଉପରେ ଚଢ଼ିକି ଯାଉଛୁ। ଫାଇନାଲି ଆମେ ଡାବରଖୋଲ ଆସିକି ପହଞ୍ଚିଗଲୁ। ଭାଇ, ଦେଖୁଥିବେ ଏ କେମିତି ସିଷ୍ଟମ। ଇଏ ଭୋଜି କେମିତି କ'ଣ ହେବ ଜାଣିନୁ ଆମେ, ଖାଇବା ବି କେମିତି କ'ଣ ହେବ ଜାଣିନୁ। ହେଲେ ଆମ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି। ପଛରେ ଆମ ପିଲା ଆଉସିନି, ବହୁତ କଷ୍ଟରେ ଚଢ଼ି ଚଢ଼ି ଆଉସିନି। ଏଇଠି ଦେଖ, ମାନେ ଇଏ ପର୍ବତ ନୁହଁ, ଇଏ ସବୁ ବାହୁବଳୀର ଦ୍ୱିତୀୟ ଅଧ୍ୟାୟ। ପିଲାମାନେ ଆଗତେ ଆସିକି ଚଢ଼ିକି ଡିଆଁ ଡିଇଁ ଡ୍ୟାନ୍ସ କରୁଛନ୍ତି। ଆମ ଭୋଜି ପାଇଁ ସେ ପ୍ରସ୍ତୁତ ହେଲେଣି ସବୁ। ଫାଷ୍ଟୁ ବବୁଲ ଶୋଇ ପଡ଼ିଲାଣି ଆସି ହାଲି ହାଲି ହେଇକି। ପର୍ବତ ନେଖା ପାଣି ଟେକିକି ଆମେ ଆଣିଛୁ ବାହୁବଳୀ ଲେଖା।
ତନ୍ଦୁରୀ ଚିକେନ ପାଇଁ ଜାଲି ଆଣିଥିଲି।
ଦେଖ, ଏକାଥରେ ଡାବରଖୋଲ ଆସି ପହଞ୍ଚିଗଲୁ। ଯେହେତୁ ଝରଣା ଦେଖ, ରୋଷେଇ କରୁଛି ଆମର ତିନି ତିନିଟା ଚୁଲାରେ ମାମୁଁ ଭୋଜି କରୁଛି। ଦେଖ, ମାମୁଁ ତେଲ ଫେଲ ପକେଇ ରେଡ଼ି କଲାଣି। ଯେହେତୁ 4ଟା ହେଲାଣି ଟାଇମ୍, ବେଗାଇ ଖାଇକି ଆମେ ଘରକୁ ଯିବୁ ବୋଲି ଏଠି ସବୁ କଟାକଟି କରିକି ତିନି ତିନିଟା ଚୁଲା। ମାମୁଁ ଏଠି ତରକାରୀ ରାନ୍ଧିବ। ଏପଟେ ସାନକୁ ଦିଆହେଇଛି ଦାୟିତ୍ୱ ଅଣ୍ଡା ଫଣ୍ଡା ସିଝେଇବାକୁ। ପୁଷ୍ପା ଅଲରାଉଣ୍ଡର। ମୋ ମାମୁଁ ଭାତ ବସଉଛି ଏଇଠି ଆମର ତିନି ତିନିଟା ଚୁଲା। ଜଲ୍ଦି ଜଲ୍ଦି ଖାଇକି ଆମେ ଘରକୁ ଯିବୁ। ତପନ ଦେଖିକି ଆବା କାବା ହେଇଗଲାଣି, ମାନେ ସିଏ କ'ଣ କରିବ କ'ଣ?
ଆପଣ ତ କେବେ ତିନି ତିନିଟା ଚୁଲା କରିକି ଖାଇନଥିବେ।
ଫାର୍ଷ୍ଟ ଟାଇମ୍ ଖାଇବା, ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ଟାଇମ୍ ଆଇଛୁ ଆମେ। ଆମ ପିଲାମାନେ କାଠ ଧରିକି ଆଇଲେଣି ଦେଖ। କାଠ ଗୋଟେ ଭିଡ଼ିକି ନେଇକି ଯାଉଛନ୍ତି ଆମର ବବୁଲା, ଆମ ବାହୁବଲି ହେଇଛି। ଆମେ ଅବାଗିଆ ଟାଇମ୍ ଆସିଲୁ ହାରି। ପିଲା ହେଇଛି, ଗୋଟେ ଛୋଟ ପିଲା ହେଇଛି, ଦେଖିଦେଲୁ ମନେ ଦେଖିଦେଲୁ ଟିକେ। ଦେଖ, ଆଇଛି ଭୋଜି କରିବା, କାନ୍ଦି କାନ୍ଦି ଆଇଛି।
ଲାଇଫରେ ଗୋଟେ ପିଲାଟା ଆସିଛି।
ଦେଖ।
ଆମେ ଜାଣିନଥିଲୁ।
ଦେଖିଲେ ଦେଖ, କେତେ କଷ୍ଟରେ କାଠ ଫାଠ ନେଇକି ଯାଉଛନ୍ତି। ଯେହେତୁ ଆମର ଆଇଛୁ ହାରି, 4:30 ହେଲାଣି, ରୋଷେଇ କରିବୁ। ଦେଖ।
ଚଟୁଟା ଦଉନି, ଫାଳା କରିଦେଲୁ।
ଦେଖୁଛେ ଗାଇସ୍, ଡଙ୍କି କେ।
ଦେଖିନଥିବେ ଡଙ୍କି। ଆମେ ଏଇ ଡଙ୍କିରେ ସବୁ ରୋଷେଇ କରିବୁ, ଅଣ୍ଡା ସବୁ ରୋଷେଇ ହବ। ଦେଖ।
ଇଆଡ଼େ ପିଆଜ, ଗୁଡୁ ଆଉ ଦୀପୁ ଭାଇ। ଓକେ।
ଟାଇମ୍ ଦେବ, 4ଟା ବାଜିବ ଟାଇମ୍ ଏଥର, 3ଟା 36 ହେଇଛି।
3ଟା 36ରୁ ଷ୍ଟାର୍ଟ ହେଲା।
ଆମେ କେତେବେଳେ ଖାଇବୁ, କେତେବେଳେ ଯିବୁ ଆମେ? 7ଟାରେ ବାହାରିବୁ।
ମାନେ
15 20 ଭାତଟା।
ଚଟୁ ଦେଖନ୍ତୁ କେନ୍ତା ଗାଇସ୍। ପାଣି ନା ତେଲ?
ଦେଖ, ଏଇ ଆମ ନୂଆ ଷ୍ଟାଇଲ୍ ରୋଷେଇ ହେଉଛି ଆଜି। ଇଆଡ଼େ ଆଳୁ ଟିକେ କଷା ହେବ, ପିଆଜ, ଏ ଅଣ୍ଡା ପାଇଁ ଦେଶୀ ଷ୍ଟାଇଲ୍ ରୋଷେଇ ହେବ ଆମର ଆଜି। ପିଲା ଆମର ଗାଧୋଇବା ପାଇଁ ପ୍ରସ୍ତୁତ ହେଲେଣି। ରୋଷେଇ ଆମ ଏପଟେ କରୁଛନ୍ତି ଦୁଇ ତିନିଟା ପିଲା ଆମର, ଅମିତ ଆଉ ଛୁକୁ ଆମ କରୁଛି। ଖାଲି ନାଁକୁ ଆଇଛି, ଖାଲି ଜାଳ ଦେଇକିନା କଟିଯିବ ନା। ଯେହେତୁ ପୁଷ୍ପା ରୋଷେଇ କରୁଥିଲା, ପୁଷ୍ପା ବି ଯାଇଛି ଟିକେ ଗାଧୋଇବାକୁ। ଯେହେତୁ ଉପରୁ ପାଣି ଆଉଛି, ବହୁତ କମ୍ ପାଣି ଆଉଛି। ଆମେ ଆଗରୁ ଆସିଥିଲୁ, ବହୁତ ସ୍ପିଡ଼ରେ ପାଣି ଆସୁଥିଲା, ଏବେ କମ୍ କମ୍ ପାଣି ଆଉଛି। ଆଉ ଏବେ ତ ଟିକେ ଦେଖୁଥିବେ, ଝରଣା ଦେଖୁଥିବ, ମାମୁଁ ଦେଖୁଛି, ଝରଣା ଦେଖୁଛି। ଶହେ ପିଲା ଗାଧୋଇବାକୁ ରେଡ଼ି ହେଲେଣି ଏବେ। ଏବେ ଆମେ ରୋଷେଇ କରିବା ପ୍ରସ୍ତୁତ ଲାଗିଛୁ, ମୁଁ ଆଉ ଅମିତ, ସୁକୁ ମାମୁଁ, ଆମେ ତିନି ଜଣ, କେହି ନାହାନ୍ତି ରୋଷେଇ କରିବାକୁ। ଅଣ୍ଡା ହେଲା ବେ, ଏଇଠି ଆଣ ଭାରି। ମାନେ ଇଏ ଗୋଟେ ଓଲ୍ଡରେ ରୋଷେଇ ହେଉଛି, ମାନେ ଖଣତା ଆଣିନାହାନ୍ତି, କିଛି ଆଣିନାହାନ୍ତି। ଯେହେତୁ ଆମର ବାଉଁଶ କାଠ ହାଣିକି ରୋଷେଇ କରୁଛୁ ଆମେ। ଏରା ଅଣା ହେଇଛି। ଦେଖ, ସାନୁ ମସଲା ଫସଲା କୁଦିକି କ'ଣ କଲାଣି।
ମୁଁ ଆଜି ପଡ଼ିଛି।
ତୁ ଭାବୁଛୁ ପଡ଼ିଥିଲା ନା?
ଆଜି ଜଗଲି ଟାଇପର ଖା କରିଦେଉଛି।
କ'ଣ ନେବି?
ଲଙ୍କାଗୁଣ୍ଡ ଗୋଟିଏ।
ଯଦି ଆମର ରୋଷେଇ କେମିତି ହେଉଛି, ଏକାଥରକେ ସବୁ ହେଉଛି। ମାନେ ଅଣ୍ଡା ତରକାରୀ ଆପଣ ଜୀବନରେ କେବେ ବି ଏମିତି ବନେଇ ନଥିବେ। ଦେଖିବେ, ଆମ ନ୍ୟୁ ନ୍ୟୁ ଷ୍ଟାଇଲ୍ ରୋଷେଇ ହେଉଛି। ଆଗେ ଆଳୁ ତେଲ ପଡ଼ିବ, ତାପରେ ଆଳୁ ପଡ଼ିଲା, ତାପରେ ପିଆଜ ପଡ଼ିଲା, ଏବେ ଅଦା ରସୁଣ ପଡ଼ିଲା। ଆଳୁ ସିଝିବ, ଏକାଥରକେ ପିଆଜ ଫିଆଜ ରେଡ଼ି ହେଇକି ରହିବ। ତା ଦେହରେ ଖାଲି ଅଣ୍ଡାଟା ଭାଜିକି ପକାଇବ ତା ଦେହରେ। ଦେଖୁଥିବେ ସବୁ ଆଉ ଅଲଗା ପିଲା ତିନି ଜଣ ଆସିବେନି ବାହାରୁ, ସେ ଗାଧେଇବେ ବୋଲି। ଆମେ ଅଣ୍ଡା ସିଝିଗଲାଣି, ସିଏ ଏବେ ମାନେ ଗରମ ପାଣି ଢାଳିକି ଥଣ୍ଡା ପାଣି ମିଶାଇବ ସାନୁ। ହଁ, ଆମେ ଏଇଭଳିଆ କେବେ ତୁମ ଜିନ୍ଦଗିରେ କେବେ ଖାଇନଥିବେ, କେହି ଖାଇନଥିବେ। ବୁଝିଲେ? ହଁ, ଆଣେ ଆଣେ ଆଣେ, ବାହାରକୁ ଆଣେ, ବାହାରକୁ, ହେଇଠି ଛଡ଼େଇବୁ। ହଁ, ଦେଖୁଥିବେ, 4:30 ପାଖାପାଖି ଟାଇମ୍ ହେଲାଣି। ଆମେ ରୋଷେଇ ଚାଲିଛି, ତଥାପି ଆମ ରୋଷେଇ ଚାଲିନି, ଆମ ରୋଷେଇ ସରିନି ଆମର।
ଏପଟେ ଆମର ରୋଷେଇ କରୁଛନ୍ତି ମୋହନ ମାମୁଁ କରୁଛନ୍ତି, ଅମିତି ସାନୁ ନାଗି ଏପଟେ ମସଲା କଷୁଛନ୍ତି, ଏପଟେ ଗୁଡୁକୁ ବବୁଲୁ ଅଣ୍ଡା ଛଡ଼ଉଛନ୍ତି, ଭାତ ବି ବସିଛି। ଏପଟେ ପିଲା ଆମ ଗାଧେଇବାକୁ ସବୁ ଯାଇଛନ୍ତି ସବୁ। ଦେଖ, ଏବେ ବି ଆମ ଦମ ମରା ହବ, ଆଳୁ ଦମଟା ଆମେ ଦମ ମରା ହବ ତା ଦେହରେ। ଦହି କ'ଣ ପକେଇବା? ଦହି ପାଇବନି ଇଆଡ଼କୁ। ଦେଖ ମସଲା ଦେଖ, କୋଉଟା ଘଣ୍ଟା ହେଉଛି ବି ଦେଖ, ମାମୁଁ ଦେଖେଇଦେଲୁ କ'ଣଟା ଘଣ୍ଟା ହେଉଛି। ବାଉଁଶ ଏ ଚାଟିକି ଖାଇବୁ। ଏପଟେ ଆମ ପିଲା ଅଣ୍ଡା ଛଡ଼ଉଛନ୍ତି। ଆରେ ଅଣ୍ଡା ଛଡ଼ଉଛ ନା ଅଣ୍ଡା ଖାଉଛ କିରେ ଭାଇ? ଦେଖ, ସେ ପିଲା ଗାଧେଇ ଯାଇଛନ୍ତି ବୋଲି ମାନେ ଅଣ୍ଡା ଛଡ଼େଇକି ଖାଇସାରିଲେଣି।
ଛଡା ହେଇଥିଲା, ସମସ୍ତେ ମାଗିକି ନେଇ ଯାଉଥିଲେ, କଣ କହିବୁ?
ହେ ଭଲ ଅଣ୍ଡାଟା ଦେଲୁ ରେ। ନା, ହେ ଭଲ ଅଣ୍ଡା ତ ଏଇଟା ରଖ।
ହଁ, ସବୁ ମାନେ ଅଣ୍ଡା ବୋଧେ ପାଇବନି ବୋଧେ ଲାଗୁଛି ମୋତେ। ଭାତ ଆମର ବୋଇଛି ଆମର, କେତେବେଳେ ହବ କେତେବେଳେ ଖାଇବୁ ତା ଠିକ୍ ଠିକଣା। ପିଲା ଆମ ଗାଧେଇବାକୁ ପଡ଼ିଲେଣି ସବୁ। ଆଉ
ଇଆଡ଼େ ଇଆଡ଼େ ଇଆଡ଼େ।
ଯିବେ।
ମତେ ନାଇଁ।
ଉପରୁ ପାଣି ଆଉଛି। ସବୁ ସରିଲାଣି ଏବେ, ଖାଲି ଭାତ ସବୁ ରେଡ଼ି ହେଲାଣି ଆମର। ମାମୁଁ ଅଣ୍ଡାଟା ଭାଜିବ। ହଁ।
ଆମର ଗୋଟେ ଗୋଟେ ହେଲା।
ସେଇଟା ଧୋଇକି ଏପଟ ଏପଟ କରିଦେ। ହଁ, ଛୋଟ ପିଲାଟା ମୁଁ ବି ଜାଣୁଛି। ମାମୁଁ ଗୋଟେ ଭାତ ନେଇକି ଆଇଲେଣି ଆମର। ପିଲାମାନେ ଖାଲି ଗାଧେଇବେ, ଆସିବେ, ଖାଲି ଖାଇବେ। ପୁରା ଆମ ଅଣ୍ଡା ଭାଜୁଛି। କ'ଣ? ହଁ, ମସଲାଟା ଯାହାଟା ହେଉଛି ଯାହା।
ଝୁଅ ଟିକେ ରଖିଥା, ଝୁଅ ଟିକେ ରଖିଥା।
ରଖିଛି, ରଖିଛି, ରଖିଛି ତୋ ପାଇଁ।
ଖାଲି ଆଳୁ ଗୁରା। ଏଟାକୁ ଦିଅ, ସେଇଟା ଟିକେ ଝୁଅ ଟିକେ ରଖିଥା।
ଆଳୁ ନା ଦେଇଦେ। ଅଣ୍ଟା ରଖି, ଅଣ୍ଟା।
ଅଣ୍ଟା ନା, ଖାଲି ଆଳୁଟା।
ଖାଲି ଝୁଅ ଅଣ୍ଟା।
ଏଇଟା ଆଳୁଟା।
ନା, ପାଣି।
ହଁ, ଆମ ଅଣ୍ଡା ତରକାରୀ ବି ରେଡ଼ି ଆମର। ଦେଖ, ଆମ ସବୁ ସରିଲା ଆମର ଏବେ। ଗରମ ମସଲା, ଲୁଣ ଫୁଣ ସବୁ ପଡ଼ିକି ସବୁ ତରକାରୀ ଆମର ରେଡ଼ି ଆମର। ଖାଲି ଗାଧେଇବାକୁ ଚାଲିବୁ।
ବାହାର କର।
ଚଢ଼ିକି ଆମେ ଯାଉଛୁ ଉପରକୁ ଗାଧେଇବାକୁ। ଆମେ ଗାଧେଇବାକୁ ଆମେ ଆସିଲୁ ଇଆଡ଼ୁ। ପାଣି ତ ବେଶୀ ନାହିଁ, ତଥାପି ଧୀରେ ଧୀରେ ଗାଧେଇବ। ପାଣି ତ ବେଶୀ ନାହିଁ, ଧୀରେ ଧୀରେ ଗାଧେଇବ ଏବେ।
ଭିଡ଼ିଓ ବନଉଛି। ଦେଶୀ ପିଇଛି ଭାବୁ। ବୋ ଭିଡ଼ିଓ ବନଉଛି। ହଁ, ଏଇଠି କାଇଁ ଦେଖିବ।
ଜୟ ଶ୍ରୀରାମ ବାବୁ। ମେଳା ଭିଡିଓ କରାହଉଛି।
ଦି ଜଣ ଲେଖା ବସିବ। ଆରେ ଗୋଟେ ଗୋଟେ ପଥରରେ ଯାଇକି ବସି କଣ ଲୁଣ ଦିଆରେ
ଏଇଟା ଭିଡିଓ କରି ଆଳୁରେ।
ସେ ନେଇଗଲାଣି, ସେ ନେଇଗଲାଣି।
ମାନେ ଆଇଁଷ ଭିତରେ ଗୋଟେ ସାଧା ଅଛି ଜଣେ, ସିଏ ହଉଛି ସିଝା ଖାଇବ, ସାଧା ଲୋକ ଏଇଟା, ସିଏ ସାଧା ଖାଇବ, ସିଏ ଏଠୁ ଆମର।
ହାଣ୍ଡିରେ ଖାଇ।
ଚଟୁ ନାହିଁ ଏଠି। ଏ ମାଲୋ ମା, ଜୀବନ ଭାରି ଟେନସନ। ବାଟରେ ଗଲେ ଗାଡି ଦଗା, ଜଙ୍ଗଲରେ ଗଲେ ହାତୀ,
ବାଘ ଗଲେ ଖାଇ ଆମ
ମାଣ୍ଡ ଚିକେନଟା କେତେ ବାଢିବ କିରେ?
ତ ହବନି
ନା ମୋହନ କହିଲି ପରା ସମସ୍ତଙ୍କୁ ବାଢିକି ତାପରେ
ହାତ ପୁରେଇ ଦବୁ।
ମାନେ ଡାବରଖୋଲ ଆସିକି ଖାଇବାକୁ ବି ସୁବିଧା ନାହିଁ। ଆମ ପିଲାମାନେ କେମିତି ଖାଉଛନ୍ତି, କେମିତି ଗରମ ଗରମ ଭାତକୁ ଅଣ୍ଡା ତରକାରୀ। ସେ ଗୋଟେ ପିଲା ଡିସ୍ରେ ଖାଇବାକୁ ଯାଇଲାଣି ବବୁଲୁ ଆମର। ଖଟା ଖଟା ଆମ୍ବୁଲ ରାଇ, ଆମ୍ବୁଲ ଡାଲମା ଡାଲମା।
ମୋର ଡାବର।
ହଁ, ମୋ ପାଇଁ ଗୋଟେ ସାନ ନମ୍ବର ଏକାଠି ଖାଇଦେବୁ, ସାନ ନମ୍ବର ଏକାଠି ଖାଇଦେବୁ। ସାନ ନମ୍ବର ଏକାଠି ଖାଇଦେବୁ। ଏ ସାନ ମୋର ଏକାଠି ଖାଇବୁ, ସାନକୁ ଅଧିକ ଦିଅ ଦିଅ। ହଁ ନା ୟାର ନା।
ଭାଇ, ଏ ଚଟୁରେ ବାଢା ହଉଛି କୋଉ ଗାଁରେ?
ମାନେ ଦେଖ, ଚଟୁ ନାହିଁ, ଡଙ୍କି ମଙ୍କି କିଛି ନାହିଁ, ବାଉଁଶରେ ଆମେ କାମ କରିକି ବାଢ଼ା ବୁଢ଼ି ହଉଛି ଆମର। ଏଠି ଆମର ସାଧା ପାର୍ଟି ଜଣେ ଅଛି, ସେ ଡିସ୍ରେ ହାଣ୍ଡିରେ ଖାଉଛି।
ଆରେ ମାମୁର।
ଆରେ ବବୁଲୁ, ଖାଇସାରିଲୁଣୁ କି ରେ? ବବୁଲ, ସରିଗଲା ଖାଇବା ତ ଖାଇ। ମାନେ ସମସ୍ତଙ୍କୁ ଭିନ୍ନ ହଉଛି ବବୁଲୁ।
ଏ ସମସ୍ତଙ୍କୁ ଝୋଳ ଦେଇଛି ହେଲା, ବାସ୍ ବୁଡ଼େଇକି ଏକାଥରେ ଢାଳେ। ଆଉ ତମେ ମାନେ ଖାଅ।
ବବୁଲୁ, ତୁ କୋଉଥିରେ ଖାଉଛୁ କିରେ?
ମୋ କଥା ଦରକାର।
ଏ ନିନି ରେ। ଏ ନିନି, ଏଇଠିକି
ଅଣ୍ଡା ସିଝା ତରକାରୀ। ମୁଁ ଜାଣିପାରୁନି କୋଉଠି ଏଠି।
ଏଇଠି ଦଉନୁ, ଏଇଠି ଥୁ, ଅଣ୍ଡାଟା ଏଇଠି ଥୁ।
ନା ନା, ତୁ ଏଠି ଏ କେହି ଖାଇବି ଦେଖିବା କହିଲୁ।
ଆରେ ଲୁଣ ସତରେ ଲୁଣ ଟିକେ।
ଦେଖ କେମିତି ବୋପା ମା, ଏଇ ତ ଏଇ କଣ?
ଏକାଥରେ ବାଟିଗଲା ଆଉ।
ବାପି।
ମୋର କୁଆଡ଼େ ଗଲା?
ଏଇଠି ଖୁଣ୍ଟୁଛି ବା।
ଠିକ ଅଛି,
ଖାଉନୁ ଯାଇ।
ମାମୁ କେମିତି ଖାଉଛି କେମିତି? ମାମୁ କେମିତି ଖାଉଛି କେମିତି? ମାମୁ ଟିକେ ଅନା ଟିକେ।
ମୋ ମୁହଁଟା ଦେଖାଯିବନି। ଦେଖୁଥିବେ ଭାଇ, ଭୋଜି ଭୋଜି ସରିଲା ଆମର, ମାନେ ଘରକୁ ଯିବୁ, ସନ୍ଧ୍ୟା ହେଲାଣି। ପିଲା ଆମର ବାସନ ବାସନ ମାଜୁଛନ୍ତି ସବୁ, ସରିଲାଣି ସବୁ ଆମର। କୋଉଠୁ କ'ଣ ଆଇଛନ୍ତି ପିଲା ମାନୁନାହାନ୍ତି, ଉପରେ ଚଢ଼ିକି ଗାଧଉଛନ୍ତି। ଆମ ସନ୍ଧ୍ୟା ହେଲାଣି, ଘରକୁ ଚାଲିବୁ ଏବେ। ସେ ଆଉ ଗୋଟେ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।
ଏ ଦୀପୁ ଭାଇଟାକୁ ନେଇକି ଆସ, ବାଣ୍ଡ ପଳେଇଲେଣି କଣ।
ଆମ ପିଲା କି ନାହାନ୍ତି ଆମ ଆଉ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ପୁରା ଅଝାଡ଼ ଝାଳ ଜଙ୍ଗଲରେ ପୁରା ରାତି ହେଇଗଲାଣି। ଆମେ ପୁରା ବର୍ଷା ବି ହେଇଗଲାଣି।
ରାତିକୁ ବର୍ଷା ବି ହେଲାଣି, ବର୍ଷା ବି ହେଲାଣି। ଆମେ ପଦାକୁ ବାହାରିବାକୁ ବହୁତ ଚେଷ୍ଟା କରୁଛୁ, ବାହାରି ପାରୁନୁ।
ଆମେ ବି ଜଲ୍ଦି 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 ପଳଉଛୁ। ଆମେ ସବୁ ପିଲା ସବୁ ପୁରା ମହାପ୍ରଭୁ ଦେଖାରେ ବ୍ୟସ୍ତ। ପିଲାମାନେ ପୁରା ମହାପ୍ରଭୁ ଡାକିବା ବ୍ୟସ୍ତ, ପୁରା ବୁଦ୍ଧି ଶୂନ୍ୟ ହେଇଗଲାଣି।
ଜୟ ଶ୍ରୀରାମ,
ରାତି ହେଇଗଲାଣି, ଆମକୁ ପୁରା ଜଙ୍ଗଲରେ ଜଣା ପଡୁନି କିଛି।
ହରେ ରାମ।
ହର ହର ମହାଦେବ, ଜୟ ଶମ୍ଭୁ,
ବର୍ଷା ହଉଛି, ଡାବରଖୋଲ ଭିତରୁ ଆମେ ପଦାକୁ ବାହାରି ପଡ଼ିଲୁ। ବହୁତ କଷ୍ଟରେ ଆମେ ବାହାରିଲୁ ଆମେ। ଦେଖିବେ।
ଜୟ ଶମ୍ଭୁ,
ଜୟ ଶମ୍ଭୁ,
ମହାଦେବ, ମହାଦେବ।
ହର ମହାଦେବ। ବହୁତ ଇଏ ତକଲିଫ ବାହାରିଲୁ, ମଜାମସ୍ତି କରି ବାହାରିଲୁ ଆମେ। ହର ଶମ୍ଭୁ।
ଅଲଗା ଟାଇପର ପାଗ ନା, ଅଲଗା ଟାଇପର ମଜା ନା।
ଦେଖୁଛ, ବର୍ଷା ପକଉଛି, ଡାବରଖୋଲ ଭିତରୁ ବାହାରିଲେ ସବୁ ପିଲାମାନେ କେମିତି ହଉଛନ୍ତି କେମିତି। ହର ହୀରା ହୀରା ଲାଲ, ତୁମାର ହୀରା ଲାଲ। ଯୋଉ ତା ଭିତରେ ଗୋଟେ ଛୋଟ ପିଲାଟେ ଅଛି ଆମର।
ଭାଇ ଗୋଟେ ଫଟୋ ନେ, ଭାଇ ଗୋଟେ ଫଟୋ।
କେମିତି ଅଟୋ ବି ଆସିଲାଣି ବାହାରିକି। ଏ ଅଟୋ ବାହାରେ ବାହାର କରିକି ଆଣିବେ ଏଥର ଆମର, ଯିବୁ ଘରକୁ। ଯେ ସନ୍ଧ୍ୟା ହେଇଗଲାଣି ଡାବରଖୋଲରେ। ଯିବେ ଭିତରୁ ବାହାରିଲୁ, ଅନ୍ଧାର ଘିରି ଘିରି ବର୍ଷା ପକଉଛି। ଆଉ ଗୋଟେ ଭିଡ଼ିଓ ଦେଖିବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭାଇ। ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ଆଣିବୁ। ହରେ ମହାଦେବ। ଆମ ସଇଲା ଆମର ଏ ଡାବରଖୋଲ ଆସିକି ମଜାମସ୍ତି କରିକି ଘରକୁ ଯାଉଛୁ ଆମେ ଏବେ। ଏ ଭିତରେ ବସ, ଭିତରେ ବସ। ଏ ରୋକ ଯାଏ, ରୋକ, ସବର କର। ଚାଲ ଯିବୁ, ଭିତରକୁ ଯିବୁ ଆମେ ଏଥର।